ସରସ୍ଵତୀ ଶିଶୁ ମନ୍ଦିର ର ସଙ୍କୁଳ ସ୍ତରୀୟ ବୈଠକ। ଝାରସୁଗୁଡ଼ା ଜିଲ୍ଲା ଶିଶୁ ମନ୍ଦିରର ସଙ୍କୁଳ ସ୍ତରୀୟ ବୈଠକ ବନ୍ଧବାହାଲ ସ୍ଥିତ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ସଙ୍କୁଳ ପ୍ରମୁଖ ଭାବରେ ତୁଲାଇଥିବା ବିଜୟ ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲା ପ୍ରମୁଖ ଭାବରେ ଦାୟିତ୍ୱ ଦିଆଯାଇଛି। ବନ୍ଧବାହାଲ ଶିଶୁ ମନ୍ଦିରର ସମ୍ପାଦକ ଯୁଗେଶ ପ୍ରଧାନଙ୍କୁ ବ୍ରଜରାଜନଗର ସଙ୍କୁଳ ପ୍ରମୁଖ ଏବଂ ଲଖନପୁର ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଅରୁଣ ସାହୁଙ୍କୁ ସଙ୍କୁଳ ସଂଯୋଜକର ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟକର୍ତ୍ତାଙ୍କୁ ବନ୍ଧବାହାଲ ଶିଶୁ ମନ୍ଦିର ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାକେଶ କୁମାର ପଣ୍ଡା, ପ୍ରଧାନାଚାର୍ଯ୍ୟ ବନ୍ଧବାହାଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସାହେବ ରାଓ, ସମ୍ପାଦକ ବ୍ରଜରାଜନଗର ଉପସ୍ଥିତ ଥିଲେ। ଏହି ବୈଠକରେ ବିଦ୍ୟାଳୟମାନଙ୍କର ସୁବିଧା ଅସୁବିଧାକୁ ନେଇ ବିଭିନ୍ନ ପ୍ରକାରର ବିଷୟରେ ଆଲୋଚନା ହୋଇଥିଲା। ସୁଦାମ ପ୍ରଧାନ, ରାଜକୁମାର ସାହୁ, ମଧୁସୂଦନ ପ୍ରଧାନ ଓ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ବିନତା ମିଶ୍ର, ପ୍ରଧାନାଚାର୍ଯ୍ୟ କନକତୋରା ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧବାହାଲରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।